ବିନା ଅନୁମତିରେ ନର୍ଲା ବିଧାୟକଙ୍କ ଘରେ ପୋଲିସ ପ୍ରବେଶ କରିବା ପ୍ରତିବାଦରେ ବିଜେଡିର ଜୋରଦାର ବିକ୍ଷୋଭ। ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ଶହ ଶହ କର୍ମୀ ନର୍ଲା ତହସିଲ ଅଫିସରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଚାରି ଛକରେ ପ୍ରତିବାଦ ସଭା କରିଥିଲେ। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ତଥା ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ତହସିଲଦାର ଦେଇଥିବା ମିଥ୍ୟା କେସ୍ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନକୁ ରାଜନୀତିକରଣ ବୋଲି ଅଭିଯୋଗ କରି ସେମାନେ ବିକ୍ଷୋଭ କରିଛନ୍ତି। ପୁରା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
କଥା କହିବି, ବିଜେପି ସରକାରର ସବୁ ନାଟର ଗୋବର୍ଦ୍ଧନ ହେଲା ବିଜେପି ସରକାର ଆଜ୍ଞା। କିଛି ଅଫିସରକେ ଏନ୍ତା କରି କରି ସେମାନେ ରଖୁଛନ୍, ବାଧ୍ୟ କରୁଛନ୍ ସେମାନକେ କେସ୍ କରବାର୍ ଲାଗି। କଥା ହେଲା ନା 2 ମାସର ରାଜ୍ୟସଭା ଇଲେକ୍ସନ୍ ବେଲକେ ମାନେ କହିଛନ୍, ତହସିଲଦାରକେ ଚାପ ପକାଇ କରି ଗୋଟେ ଦିନ ଇଲେକ୍ସନ୍ ଥିଲା ଆଉ କେସ୍ କରେଇଛନ୍।
ଏଇଟା ଯାହା ଶୁଣାଶୁଣିରେ ଦୁଇଟା ରାଜସ୍ୱ ଗ୍ରାମକୁ ନେଇକରି ଆମର ଦୁର୍ଗା ପ୍ରସାଦ ମହାନ୍ତି, ଯିଏକି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍, ସେ ତହସିଲଦାରଙ୍କୁ ଫୋନ୍ କରିଥିଲେ। ବୁଝାମଣାର ଭୁଲରେ ସେ ତାଙ୍କର ଫୋନ୍ ଯୋଗେ ଯାହା ଜଣେଇଛନ୍, ସେଟାକେ ସେ ବୁଝି ନାଇଁ ପାରିକରି ଥାନାରେ ଏତଲାଇ ଦେଇଛନ୍। ଆଉ ଥାନାବାଲା ଆମର ନର୍ଲା ଥାନା ଥାଇକରି ନର୍ଲା ଥାନାରେ ସେଟା ଡାଏର ନାଇଁ ହେଇକରି କେସିଙ୍ଗା ଥାନାରେ ଡାଏର ହେଇଛେ। ଆଉ ଏଇଟା ସରକାରଙ୍କ ଚାପରେ ମିଥ୍ୟା ଅଭିଯୋଗ ହୋଇଥିବାର ମୁଁ ପ୍ରମାଣ ଦେଉଛେ।
ପ୍ରତିବାଦ ସଭାଟା ଆମେ କରିଛୁ। ଆମର ମାନ୍ୟବର ଇଟା ଅଧ୍ୟକ୍ଷ, ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ତାଙ୍କର ନାଁରେ ନର୍ଲା ତହସିଲଦାର ଗୋଟେ ମିଛ କେସ୍ ଦେଇଛନ୍। ବର୍ତ୍ତମାନ ଭାଗ୍ୟବଶତଃ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଟିକେଟଟେ ପାଇଲେ, ତାଙ୍କର ବିଧାୟକ ବି ହେଲେ। ଏରିଆର ପବ୍ଲିକର ଦୁଃଖ ସୁଖ ଯଦି ଅଫିସର ମାନକେ ଜଣାବେ, ତାଙ୍କର ନାଁରେ ଅଫିସର ମାନେ ଏଇ ପ୍ରକାର ଯଦି ଚାପ ପକାବେ କି କେସ୍ କରବେ, ଏଇଟା ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଆଜ୍ଞା।
ଦେଖନ୍ତୁ, ଗୋଟିଏ ଆମର ପବିତ୍ର ରାମନବମୀ ଦିନ, ତୀର୍ଥ ଦିନ, ଯେଉଁ ନବୀନ ଜୈନ ଯେଉଁ ତାଙ୍କର କାର୍ଯ୍ୟକାଣ୍ଡ କରିଛନ୍ତି, ସେଥିରେ ଲୋକ ଦେଖିଛନ୍ତି, ପ୍ରଚାର ପ୍ରସାର ହେଇଛି। ସେଟାକୁ ଆଡ଼ କରିବା ପାଇଁ ବିଜେପି ସରକାର ଏଇଟା ଗୋଟେ ପ୍ଲାନ୍।
ବାଚସ୍ପତିଙ୍କ ବିନା କ୍ଲିୟରାନ୍ସରେ ଆମ ବିଧାୟିକା, ପ୍ରିୟ ବିଧାୟିକା ନର୍ଲା ମନୋରମା ମ୍ୟାଡ଼ାମଙ୍କ ଘରକୁ ଯେଉଁ ପୋଲିସ ଚଢ଼ାଉ କଲା, ଆମେ ତାକୁ ନର୍ଲା ବିଜେଡ଼ି ତରଫରୁ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆଜି ପ୍ରତିବାଦ କରୁଛୁ। କାହିଁକି ନା ବିଧାନସଭା ଚାଲିଛି, ସେ ପିରିୟଡ଼ରେ କାହିଁକି ଏମଏଲଏ ମ୍ୟାଡ଼ାମକୁ ନ ଜଣେଇକି ଘରକୁ ପଶିଲେ, ସେଇଟା ଅତି ଦୁର୍ଭାଗ୍ୟଜନକ କଥା। ଯେହେତୁ ଜଣେ ଝିଅ ଥିଲା ଆଉ ତାଙ୍କର ମେଟ୍ ଥିଲା, ସେଥିପାଇଁ ଆମେ ନର୍ଲା ନିର୍ବାଚନ ତରଫରୁ ତାଙ୍କୁ ଘୋର ନିନ୍ଦା କରୁଛୁ।